ଦେଖ, ଗୋଟେ କାନ୍ଦୁଛି ଦେଖ। ହଁ, ହେଇ ସିଆଡ଼େ ଠିଆ ହେଇଛି। ସେ ସବୁ ଆମର ଦିଦିମାନେ ସବୁ ଆସିଛନ୍ତି ବିଦାୟ ଦେବା ପାଇଁ ଅପାକୁ। ଇଆଡ଼େ ଦେଖ, ଇଆଡ଼େ ଦେଖ। ମାନେ ସବୁ ଆସିଛନ୍ତି। ଭଉଣୀମାନେ, ଯାତ୍ରା କେମିତି ଲାଗିଲା? ହଁ, ଯାତ୍ରା ଭଲ ଲାଗିଲା? ଦିଦି, କେମିତି ଲାଗିଲା ଯାତ୍ରା? ହଁ, ଭଲରେ କହୁନା। ମାନେ ଯେମିତି ପୋଲିସ ଯେମିତି ଗୋଟେ ଚୋରିକୁ ଧରା ଯେମିତି ଯାଉଛନ୍ତି ଲୁଚୁ, ସେମିତି କ'ଣ ଦୋଷ କରିଛ? ଦେଖ, ଆସିଛନ୍ତି ମା ମାନେ ସବୁ ଆସିଛନ୍ତି। 5 ଦିନ ଯାତ୍ରା ପରେ ସବୁ ଆସିଛନ୍ତି, ଦେଖିବା ପାଇଁ ଆସିଛନ୍ତି। ହେଲା, ସବୁ କାନ୍ଦ କଟା କଲେଣି, ସେଇଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି। ଇଏ ହେଉଛି ଭଲ ପାଇବା, କ'ଣ କରିବା, ଆମେ ତ 5 ଦିନର କୁଣିଆ। ଏ ଆସିଲେ ଆମର ମ୍ୟାନେଜର ମହାଶୟ ପଳେଇଲେ। ହଉ, ଆମେ ଚାଲିଲୁ, ଦେଖିବା କ'ଣ ହେଉଛି। ଆଉ ହଉ, ଯିବା। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗର ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପାଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି ଭଦ୍ରକ ଜିଲ୍ଲା ଖଟୁଆ ସାହିରେ। ବର୍ତ୍ତମାନ ଏଠାରେ 5 ଦିନ ଯାତ୍ରା ହେଲା। 5 ଦିନ ଯାତ୍ରା ହେଲା ପରେ ଆଜି ଆମର ସିଫ୍ଟିଂ ଅଛି। ବର୍ତ୍ତମାନ ଯାତ୍ରା ସରିଯାଇଛି, ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ଯେଉଁ ଦର୍ଶକ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମିଠା ମିଠା କମେଣ୍ଟ ଦେଇ ମୋତେ ଆଶୀର୍ବାଦ କରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଖଟୁଆ ସାହି ଦେଖନ୍ତୁ, ବହୁତ ଭଲ ଏଠି ଦର୍ଶକ ହେଇଥିଲେ। ଖଟୁଆ ସାହିରେ ଯାତ୍ରା ତ ସରିଗଲା ଆମର ଏଠି 5 ଦିନ ହେଲା, ଆଉ ବହୁତ ବଢ଼ିଆ ବି ଦର୍ଶକ ହେଇଥିଲେ, ବହୁତ ଭଲ ଲାଗିଲା। ଜାଗାଟା ପୁରା ଫ୍ରି ଜାଗା, ଫାଙ୍କା ଜାଗା। ଦେଖନ୍ତୁ କେତେ ହେଉଛନ୍ତି ଆଉ ସବୁ କମିଟି ମେମ୍ବର ସବୁ ହିସାବ ପତ୍ର ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଆମର ଯାତ୍ରା ସବୁ ଖୋଲାଖୋଲି ହେଇଯାଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ଏଠି ଗୋଟେ ଭଲ ସୁନ୍ଦର ମନ୍ଦିରଟା ଅଛି, ମନ୍ଦିରକୁ ମୁଁ ଦେଖେଇ ଦେଉଛି। ଯାତ୍ରା କମିଟି ଆପଣଙ୍କୁ ସ୍ୱାଗତ ଜଣାଉଛି। ସ୍ଥାନ ଖଟୁଆ ସାହି ଦେଖନ୍ତୁ, ଯାହା ହଉ କମିଟିକୁ ଧନ୍ୟବାଦ। ଦେଖନ୍ତୁ, ଭଲ ମନ୍ଦିରଟା ଅଛି ଏଠି, ଦେଖିପାରୁଛନ୍ତି। ଆମ ପାଇଁ ପାଣି ସୁବିଧା କରିଦେଇଥିଲେ, ଯେହେତୁ ପାଣି ଟିକେ ଲୁଣି ପାଣି, ଭଲ ପାଣି ନଥିଲା ଏଠି, ପାଣି ଟ୍ୟୁବୱେଲ୍ ଖରାପ ହେଇଯାଇଛି, ତେଣୁକରି ଏଇ ପାଣିର ସୁବିଧା କରାଯାଇଥିଲା ପିଇବା ପାଇଁ ଏବଂ ରୋଷେଇ କରିବା ପାଇଁ। ଏଠି ଗୋଟେ ମନ୍ଦିର ଅଛି ମାଆଙ୍କର, ବହୁତ ବଢ଼ିଆ ମନ୍ଦିର। ଦେଖନ୍ତୁ, ମୁଁ ମନ୍ଦିରଟାକୁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ମନ୍ଦିର ପାଖରେ ଗୋଟେ ଭଲ ସୁନ୍ଦର ପୋଖରୀଟା ଅଛି, ଦେଖାଯାଉଛି ପୋଖରୀଟା ଅଛି। ଭକ୍ତମାନେ ସବୁ ସ୍ନାନ କରିକି ପାଦ ଧୁଆ ଦେଇକି ମନ୍ଦିର ଦର୍ଶନ କରିପାରିବେ। ଦେଖନ୍ତୁ, ଭଲ ମନ୍ଦିର ଅଛି, ଦେଖିପାରୁଛନ୍ତି। ଦେଖନ୍ତୁ, ବହୁତ ଭଲ, ରାତିରେ ଭଲ ଡେକୋରେସନ୍ ହେଇଥିଲା। ଦେଖ, ହେଲା, ଏଇଟା ଆମ ଯାତ୍ରା ଏଇଠି ପଡ଼ିଥିଲା। ଆଉ ସବୁ ଦେଖ, ହେଉଛି ମା ବୁଢ଼ୀ ବାସୁଳୀ ମନ୍ଦିର, ଏ ଗାଁର ପ୍ରତ୍ୟକ୍ଷ ଠାକୁରାଣୀ। ତ ଯାହା ବି ହଉ, ତାଙ୍କର ମାନେ ପ୍ରାଙ୍ଗଣରେ ଆମର ଯାତ୍ରା କଳିଙ୍ଗ କନ୍ୟା ମଞ୍ଚସ୍ଥ କରିଥିଲା, ବହୁତ ବଢ଼ିଆ ହେଲା। 5 ଦିନ ଏଠି ଯାତ୍ରା ହେଲା। ତ ମାଆଙ୍କୁ ଅଶେଷ ଧନ୍ୟବାଦ, ଯାହା ହଉ ଏ ଗ୍ରାମକୁ ସୁରକ୍ଷିତ ରଖିଛନ୍ତି। ମାଆଙ୍କର ଆଶୀର୍ବାଦ ଏମିତି ଥାଉ, ଘଣ୍ଟ ଘୋଡ଼େଇ ରଖିଛନ୍ତି ଗ୍ରାମବାସୀକୁ। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ଏଠି ଯାତ୍ରା ପରିବେଷଣ ହେଉଛି। ବହୁତ ଲୋକ ମାନେ ଏଠି ଉପକୃତ ହେଉଛନ୍ତି, କିଛି ବେପାରୀ ବାଣିଜ୍ୟ କରିକି ନିଜର ପରିବାର ଭରଣ ପୋଷଣ ବି କରିପାରୁଛନ୍ତି। ଆଉ ଯାତ୍ରାରେ ବି ହେଲେ କଳାକାର କିଛି ବଞ୍ଚୁଛନ୍ତି। ଯାହା ହଉ, ମାଆଙ୍କର ଆଶୀର୍ବାଦ ଏମିତି ଥାଉ। ଦେଖନ୍ତୁ, ମା ବୁଢ଼ୀ ବାସୁଳୀ ମନ୍ଦିର ଦେଖିପାରୁଛନ୍ତି। ଆଉ ଏଇଟା ଆମର ତ ପଡ଼ିଛି, ଦେଖନ୍ତୁ କେତେ ଦୋକାନ ପଡ଼ିଥିଲା ସବୁ। କିଛି ଯେହେତୁ ସିଫ୍ଟିଂ, ସବୁ ପଳେଇଲେଣି ଖୋଲାଖୋଲିକି, ଆଉ କିଛି ଅଳ୍ପ ଅଛନ୍ତି। ଯାହା ବି ହଉ, ବହୁତ ଲୋକଙ୍କୁ ଇନକମ୍ ଦେଉଛି। ଆଉ ଦେଖନ୍ତୁ କେତେ କ'ଣ ବେପାର ହେଇଛି, ପୁରା ଦେଖ, ପୁରା ପଡ଼ିଛି ଆଇସ୍କ୍ରିମ୍ ତ ପୁରା ଥଣ୍ଡା, ପୁରା ଖରାଦିନକୁ ବହୁତ ବେପାର ଆଉ ହେଲା। ଦେଖନ୍ତୁ, ଏଇଟା ଯାତ୍ରା ପଡ଼ିଛି, ହେଲା, ଖଟୁଆ ସାହି। ଆଉ ଦେଖନ୍ତୁ, ସବୁ ହିସାବ ପତ୍ର ଚାଲିଛି କମିଟି ଭାଇମାନଙ୍କର। ଆଉ ଏଠି ଦେଖନ୍ତୁ କେତେ ଦୋକାନ ପଡ଼ିଛି, ଦୋକାନ ପଡ଼ିଲାଣି, ଏପଟେ ପୁରା ଦୋକାନ ଖୋଲା। ଇଏ ଦେଖ, ପଡ଼ିଛି, ଯାତ୍ରା ହେଇଛି କଳିଙ୍ଗ କନ୍ୟା। କଲା ପରେ ମୁଁ କହିବି। ଆଉ ଜି ଦେଖନ୍ତୁ, ଏଠି ଚାଲିଛି ସବୁ ହିସାବ ପତ୍ର ଚାଲିଛି। ଦେଖ, ସବୁ ବସିକି ଗାଁ କମିଟି ସବୁ ବସିକି ହିସାବ କରୁଛନ୍ତି। ଆଉ ଏଇଟା ଆମର ଯାତ୍ରା କରିବା ବର୍ତ୍ତମାନ ଖୋଲାଖୋଲି ଚାଲିଛି, ବାବୁ ଠିଆ ହେଇଛନ୍ତି ଖୋଲାଖୋଲି। ଆମ ବସ୍, ଏଇ ରହିଥାଅ ବନ୍ଧୁ, ଆମ ବସ୍ ଷ୍ଟାର୍ଟ ହେଲା। ବର୍ତ୍ତମାନ ଖଟୁଆ ସାହିରୁ ଆମେ ଯାଉଛୁ। ମୁଁ ଯାତ୍ରା କଳିଙ୍ଗ କନ୍ୟା, ଏଇ ତ ଜୀବନ। ଦେଖ, ସବୁ ଠିଆ ହେଇଛନ୍ତି। ଆମେ ଯାଉଛୁ ଚାନ୍ଦବାଲି ପୁରୀ। କ'ଣ ଆମେ ଯାଉଛୁ ଚାନ୍ଦବାଲିରୁ ପୁରୀ। ଆମର ପ୍ୟାଡ୍ ମାଷ୍ଟର ପ୍ରଦୀପ ଭାଇ।
ଜୟ ଜଗନ୍ନାଥ।
ଆଉ ହଁ, କୁହନ୍ତୁ ଭାଇ, କ'ଣ ଟିକେ କୁହନ୍ତୁ।
କ'ଣ କହିବା, ଆଜି ତ ସୁଟିଂ, 5 ଦିନ ଏଠି ଖେଳିଲୁ, ପୁଣି ଯାଉଛୁ ପୁରୀ। ଆଉ କଣ କରିବା?
ଭାଇଙ୍କ ଗାଁ ଘର ପାଖକୁ ଯାଉଛୁ, ଦେଖିବା କ'ଣ ହେଉଛି। ଏବେ ବସ୍ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ବଇଛନ୍ତି। ତାଙ୍କର ଆମର ଇଏ ହେଉଛନ୍ତି ପୁରୀ, ଦୁଇ ଜଣ ଯାକର ପୁରୀ। ସିଏ ହେଉଛି ପ୍ୟାଡ୍ ମାଷ୍ଟର, ହେଉଛି ତାବଲା ବାଦକ। ଆଉ ବାପ ପୁଅ। ଆଉ ବାବା, କ'ଣ କହିବ, ଯାଉଛ ଗାଁକୁ, କ'ଣ ବ୍ୟବସ୍ଥା ହବ ଆମ ପାଇଁ?
ଖାଲି ଘରକୁ ଯିବ, ବାପା ଘରକୁ ଯିବ।
ଘରୁ। ଦେଖ, ଏ ଯାତ୍ରା ସବୁ ଖୋଲା କରିଯାଇଛି, ଗାଡ଼ି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆମର କମେଡ଼ି କୁଇନି, ଆମର ସେଙ୍କର ମାମୁଁ ଏଇଠି ଆମର ସବୁ ଠିଆ ହେଇଛନ୍ତି, ସବୁ ଇଏ କରୁଛନ୍ତି, ଠିଆ ହେଇଛନ୍ତି। ଏଇ କ'ଣ କହୁଛୁ? ଏଇ ସବୁ ଠିଆ ହେଇଛନ୍ତି, ଏଇଠି ବଇଛନ୍ତି। ଆମେ ରହିଲୁ ତିନି ମୁହାଣ କଲେଜ ଗେଟ୍, କେନ୍ଦ୍ରାପଡ଼ାରେ ରହିଲୁ। ବର୍ତ୍ତମାନ ଜଳଖିଆ ଖାଇବୁ। ଦେଖନ୍ତୁ, ଇଏ ହେଉଛି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପାଖାପାଖି ରହିଲୁ, ଜଳଖିଆ ଖାଇକି ଯିବୁ। ଦେଖନ୍ତୁ, କେନ୍ଦ୍ରାପଡ଼ା ସେଇ ଆମର ମହାବିଦ୍ୟାଳୟ ପାଖରେ।
ତିନି ମୁହାଣ ରହିଲୁ, ଟିକେ ଜଳଖିଆ ଖାଇକି ଚାଲୁନ ଚାଲ। ହଁ, ଖାଇକି ଯାଉ, ଜଳଖିଆ ଖାଇବୁ ଆଉ ଯାଉଛୁ ଆମେ। ସେ ଆମର ସାଗର ବନ୍ଧୁ, ଆମ ଡ୍ରାଇଭର, ଯାଉଛୁ ଜଳଖିଆ ଖାଇବା ପାଇଁ। ସମସ୍ତେ ଆସିଲେ, ଆମେ ଓହ୍ଲେଇକି ପଳେଇ ଆସିଲୁଣି। ଆମେ ଯିବୁ, ଜଳଖିଆ ଖାଇକି ଯିବୁ। ଏ ଜାଗାରେ କେତେ ଗହଳି ଅଛି ବାପରେ! ଆମ ବସ୍ ଏପଟେ ରହିଲା। ଦେଖନ୍ତୁ, ଇଏ ହେଉଛି କେନ୍ଦ୍ରାପଡ଼ା ମାର୍କେଟଟା ହେଲା, ତିନି ମୁହାଣ କଲେଜ ଛକ ମହାବିଦ୍ୟାଳୟ ପାଖରେ ଆମେ ଖାଇବୁ। ଆଉ ହଉ, ଜଳଖିଆ ଖାଇକି ଯିବୁ। ଚାଲ ଦେଖିବା କ'ଣ ଖାଇବା। ଜଳଖିଆ ଖିଆ ହେଉଛି, ସାଗର ଆମର କହୁଛୁ ଖାଇ ଚାଲ। ଆମେ ଜଳଖିଆ ଖାଉଛୁ ହେଲା ସକାଳେ। ଦେଖନ୍ତୁ, ଜଳଖିଆ ଖାଇକି ଯିବୁ। ଆଉ କେନ୍ଦ୍ରାପଡ଼ା ମାର୍କେଟ ଆମେ ବର୍ତ୍ତମାନ ଜଳଖିଆ ଟିକେ ଖାଇଦେଲୁ, ଟିଫିନ୍ କରି ବର୍ତ୍ତମାନ ଯାଉଛୁ ଆଉ ଗୋଟେ ଜାଗାକୁ। ଏ ଦେଖନ୍ତୁ, ଆମେ ରହିଗଲୁ। ଦେଖନ୍ତୁ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ କେନ୍ଦ୍ରାପଡ଼ା, ଦେଖିପାରୁଛନ୍ତି ଆପଣମାନେ। ଆଉ ଏଇଠି ରହିଲୁ, ଜଳଖିଆ ଖାଇକି ଯାଉଛୁ। ଆଉ କ'ଣ, ସେଇଠି ଆମ ବସ୍ ଅଛି। ଆଉ ଏଇଟା ତ ମାର୍କେଟଟା ରହିଲା। ଆଉ କ'ଣ, ଏଠି ଖାଇକି ଯାଉଛୁ, ଦେଖାଯାଉ କ'ଣ। ଏଠି ବହୁତ ଆଇଲୁଣି, ଗଲା ପରେ କହିବି। ଆଉ ଟିକେ ଜଳଖିଆ ଖାଇଲୁ, ଜଳଖିଆ ଖାଇକି ଗୋଟେ ଲସିଟେ ପିଇଲୁ। ଲସି ପିଇଲା ପରେ ଆଉ ଗୋଟେ ଲିଚି ଗୋଟେ ପିଇଲୁ। ଲିଚି ପିଇଲା ପରେ ଆଉ ଗୋଟେ ଲେମ୍ବୁ ପାଣି ଗୋଟେ ପିଇଲୁ। ଆଉ ବହୁତ ବଢ଼ିଆ ଲାଗିଲା। ଲସିଟା ବେଶୀ ଟିକେ ଥଣ୍ଡା ଲାଗିଲା, ବେଶୀ ବରଫ ଦେଇଦେଲା, ମାନେ ପୁରା ଥଣ୍ଡା ଲାଗିଲା, ବେଶୀ ଥଣ୍ଡା ଲାଗିଲା, ଦାନ୍ତ କ'ଣ ହେଇଗଲା। ଆଉ ଲିଚି ପିଇଲେ ଏଇଠି ମୁଁ ଜାଣିନଥିଲି ଯେ ଲେମ୍ବୁ ପାଣି ମିଳୁଛି ବୋଲି। ଆସିଲା ବେଳକୁ ବାଟରେ ଦେଖିଲି ଭାଇ ଜଣେ ଲେମ୍ବୁ ପାଣି କରୁଛନ୍ତି, ପିଇଦେଲି। ଆଉ ବହୁତ ଜିନିଷ ପିଆ ହେଲା, ଖିଆ ହେଲା ମଧ୍ୟ। କେନ୍ଦ୍ରାପଡ଼ା ଇଏ ହେଲା। ଆଉ ଦେଖିବା, ଆମେ ତ ଯାଉଛୁ ପୁରୀ ଯାଉଛୁ, କହୁଛନ୍ତି ପୁରୀ, ମୁଁ ଜାଣିନି, ଗଲା ପରେ ଆପଣଙ୍କୁ କହିବି। ବସ୍ ଠିଆ ହେଇଛି ଆମର ଏଇଠି, ମୁଁ ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ଦେଖନ୍ତୁ, ସବୁ ଯାଇଛନ୍ତି ଖାଇବା ପାଇଁ ଜଳଖିଆ, ପୁରା ବସ୍ ଫାଙ୍କା ଦେଖିପାରୁଛନ୍ତି, ପୁରା ବସ୍ ଫାଙ୍କା, କେହି ନାହାନ୍ତି, ସମସ୍ତେ ଜଳଖିଆ ଖାଇବା ଯାଇଛନ୍ତି। ଜଳଖିଆ ଖାଇକି ସମସ୍ତେ ଆସିଲେ ଆମେ ଯିବୁ ଆଗକୁ। ଆଉ ହଉ, ରହୁଛି, ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ କହିବି। ଆଉ ଠିକ୍ ଅଛି। ଆମେ ପୁରୀ ଜିଲ୍ଲାରେ ଦେଖନ୍ତୁ, ଇଏ ପୁରୀ ଜାଗା, କେଉଁ ଗାଁ ମୁଁ ଜାଣିନି। ବର୍ତ୍ତମାନ ଆମେ ପହଞ୍ଚିଲୁ, ମୁଁ ଆଉ ଟିକେ ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ଦେଖନ୍ତୁ, ପେଣ୍ଡାଲ କାମ ସବୁ ହେଇଯାଇଛି, ସବୁ ପେଣ୍ଡାଲ କାମ ହେଇଯାଇଛି। ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫାଇନାଲ୍ ଆମେ ପହଞ୍ଚିଗଲୁ ସେ ଜାଗାରେ। ଆମେ ପହଞ୍ଚି ଯାଇଛୁ ପୁରୀ ଜିଲ୍ଲା ପିପିଲି ଜୟପୁର ଶାସନ ଗ୍ରାମରେ। ତ ଚାଲନ୍ତୁ, ଆମର ଏଇଠି ଯାତ୍ରା ଅଛି, ଯାତ୍ରା କଳିଙ୍ଗ କନ୍ୟା ମଞ୍ଚସ୍ଥ କରିବ। ତ ଯେଉଁ ଦର୍ଶକ ବନ୍ଧୁମାନେ ଆମ ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ଦୟାକରି ଆସନ୍ତୁ, ଏ ଜାଗା ଆମମାନଙ୍କୁ ଆଶୀର୍ବାଦ କରି ଯାଆନ୍ତୁ। ଦର୍ଶକ ବନ୍ଧୁ, ଆମର ଏଇଠି ଯାତ୍ରା ହେବାର ଅଛି। ଆମେ ତ ଆସିଲୁ, ଆମେ ଆସିଲୁ ଖଟୁଆ ସାହି, ଭଦ୍ରକ ଜିଲ୍ଲାରୁ ଆସିଲୁ ପୁରୀ ଜିଲ୍ଲା। ଠିକ୍ ଅଛି, ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ପେଣ୍ଡାଲ କେଉଁଠି ହେଇଛି। ଠିକ୍ ଅଛି, ଜୟପୁର ଶାସନ ଗ୍ରାମରେ ଦେଖନ୍ତୁ କେତେ ସୁନ୍ଦର ମିଳନ ଅଛି ହେଲା। ଶିବ ମନ୍ଦିର ଅଛି, ଦେଖନ୍ତୁ, ଶିବ ମନ୍ଦିର ଅଛି। ଆଉ ଏଠି ମେଳଣ ଅଛି। ଏଇଠି ଆମର ପେଣ୍ଡାଲ ଏଇଠି ହେଇଛି, ଦେଖାଯାଉଛି ଯାତ୍ରା କଳିଙ୍ଗ ପେଣ୍ଡାଲ ଦେଖାଯାଉଛନ୍ତି ଆପଣ ହେଲା। ପେଣ୍ଡାଲ ପଡ଼ିଛି ଏଇଠି ଅଛି, ପେଣ୍ଡାଲ ପଡ଼ିଛି, ଦେଖାଯାଉଛନ୍ତି, ମେଳଣ ପଡ଼ିଛି, ଯାତ୍ରା କଳିଙ୍ଗ ବସ୍ ହେଇଛି। ଦେଖନ୍ତୁ, ପେଣ୍ଡାଲ ହେଇଛି ଏଇଠି। ଦେଖନ୍ତୁ, ଅଛି, ଦେଖନ୍ତୁ, ବଢ଼ିଆ ସବୁ ଦେଖନ୍ତୁ। ଭଲ ମନ୍ଦିରଟା ଅଛି, ଶିବ ମନ୍ଦିର ଦେଖନ୍ତୁ। ଓମ୍ ନମଃ ଶିବାୟ। ଅଛି। ଆଉ